କିଷାନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣେ ଢେଙ୍କାନାଳରେ କାଳିଆ ସହାୟତା ବାଣ୍ଟି ଛାତ୍ରବୃତ୍ତି ଆରମ୍ଭ କଲେ ନବୀନ। ମେ 7 ବଦଳରେ ଏପ୍ରିଲ 1ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ତୁଟିବ କି ମହାନଦୀ କଳି? ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଛତିଶଗଡ଼ ବୈଠକ। ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ ଖୋଜିବେ ଉଭୟ ରାଜ୍ୟ। ମାର୍ଚ୍ଚ 9ରେ ଟ୍ରାଇବୁନାଲର ପରବର୍ତ୍ତୀ ଶୁଣାଣି। ନିର୍ବାଚନ ପୂର୍ବରୁ କେନ୍ଦ୍ରର ଆଉ ଏକ ଭେଟି। ଶସ୍ତା ଘର ଉପରେ 8ରୁ 1% ଏବଂ ବିକ୍ରି ଲାଗି ଉଦ୍ଦିଷ୍ଟ ନିର୍ମାଣାଧୀନ ଘର ଉପରେ ଲାଗିବ 5% ଟିକସ। ଜିଏସ୍ଟି କାଉନସିଲ ବୈଠକରେ ନିଷ୍ପତ୍ତି। ଓଡ଼ିଶାରେ ଛତିଶଗଡ଼ି ଫଣ୍ଡା ଆପଣେଇ କ୍ଷମତା ହାତେଇବା ଚକ୍କରରେ କଂଗ୍ରେସ। ଟିଏସ୍ ସିଂଦେଓଙ୍କୁ ରାହୁଲ ସାରଥୀ କରିବା ପରେ ନେତା ଉତ୍ସାହିତ। କାମ ଦେବ କି ତିନି ସୂତ୍ରୀ ଫର୍ମୁଲା, ତା ଉପରେ ନଜର। ଲୁଟେରାଙ୍କ ଚାଲାକି ଆଗରେ ପୋଲିସର ଅକଲ ଗୁଡୁମ। ବ୍ରହ୍ମପୁରରେ ପୋଲିସ ପରିଚୟ ଦେଇ ଲୁଟ୍ ସିରିଜର ଚତୁର୍ଥ ଘଟଣା। ଏଥର ଟାର୍ଗେଟ ବଡ଼ବଜାର ଗୌଡ଼ସାହିର ପାର୍ବତୀ ବେହେରା। ଏକାଦଶାରେ ପୁଲୱାମା ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଉଭୟଙ୍କ ଗାଁରେ ବିଶେଷ କାର୍ଯ୍ୟକ୍ରମ। ତେଣେ ଶହୀଦ ପ୍ରସନ୍ନଙ୍କ ପତ୍ନୀଙ୍କ ସାହସିକତାକୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ଏବଂ ଅଜବ ବିବାହର ଗଜବ କାହାଣୀ। କଳାହାଣ୍ଡିରେ ମଦ୍ୟପ ବରକୁ ବିବାହ ବେଦୀରେ ପ୍ରତ୍ୟାଖ୍ୟାନ କଲା ମଙ୍ଗୁଳା କନ୍ୟା। ସେପଟେ ସାତ ଦରିଆ ପାରି ହୋଇ କନ୍ଧମାଳର ବୋହୂ ସାଜିଲେ ସ୍ୱିଡେନ ଯୁବତୀ।